ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିଆପୁଟ ପଞ୍ଚାୟତର ପାତ୍ରପୁଟ ଡ୍ୟାମ୍ରେ ପ୍ରତି 2 କିମ୍ବା 3 ବର୍ଷକୁ ଥରେ ମାଟି କାମ ତ ଆଉ କେଉଁ ବର୍ଷ ପଥର ପେକିଂ, ଆଉ କେଉଁ ବର୍ଷ ଗାଡ଼ୁଆଲ, ଏମିତି ବାରମ୍ବାର ଡ୍ୟାମ୍ କାମ ପାଇଁ ଅର୍ଥ ଆସୁଛି। କିନ୍ତୁ ନିର୍ମାଣ ପାଇଁ ଆସୁଥିବା ଅର୍ଥରେ ହରିଲୁଟ୍ ପାଇଁ ଠିକାଦାର ଏବଂ ମାଥିଲି ଏମ୍ଆଇ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବା ଜଣାପଡ଼ୁଛି।
ଆମର ଇଏ ପାତ୍ରପୁଟ ଡ୍ୟାମ୍ଟା ଏ ସବୁବେଳେ କାମ ହେଉଛି, ଭଲ କାମ ହେଉଛି, ଭଲରେ ରହୁଛି। ହୀରାକୁଦ ଡ୍ୟାମ୍, ଚିତ୍ରକୋଣ୍ଡା ଡ୍ୟାମ୍ ଇଏ ଭଲରେ ରହୁଛନ୍ତି। ଆମର ଛୋଟ ବନ୍ଧଟା କେମିତି 6 ମାସକୁ ଯାଉଛନ୍ତି, 6 ମାସକୁ ଆସୁଛନ୍ତି, ବର୍ଷକୁ ଦୁଇଥର ଖରାପ ହେଉଛନ୍ତି। କ'ଣ ହେଲା? କେଉଁ ସରକାର ଏଇଟା ଆମକୁ ଏମିତି କରୁଛ? ଆମକୁ ପାଣି ଦରକାର। ଯେଉଁ ଏବେ ଆହୁରି କେନାଲ ଆହୁରି ତିଆରି ହେଉଛି, ସେ 15 ଦିନ ହେଲା ପରେ ସେ କେନାଲ ଭାଙ୍ଗି ଯାଉଛି। ହେଲେ କ'ଣ କାମ ଆମ ସେ ଡ୍ୟାମରେ ହେଉଛି, ଆମେ କିଛି ଜାଣିପାରୁନୁ। ସେ କେନାଲଟା ହେଇକିରି ଇଏ ସେ ଭାଙ୍ଗୁଛି, ତାର କ୍ଷତି ଜମି ବାଡ଼ି ଯେତିକି ଆମର ସବୁ ସର୍ବନାଶ କରିକି ନେଉଛନ୍ତି।
କାରଣ ଦେଖନ୍ତୁ, ଆଜକୁ ନିର୍ମାଣ ହୋଇ 12 ଦିନ ନ ଯାଉଣୁ ଭାଙ୍ଗିବା ଆରମ୍ଭ ହୋଇଗଲାଣି। ଆଉ କେଇଟା ଦିନ ପରେ ବର୍ଷା ଦିନରେ ତ କିଛି ଚିହ୍ନବର୍ଣ୍ଣ ନଥିବା ଜଣାପଡ଼ୁଛି।
ମୁଁ ତ କହିବାକୁ ଚାହୁଁଛି, ଯେଉଁ ପାତ୍ରପୁଟ ଡ୍ୟାମ୍ ପ୍ରତିବର୍ଷ ଆର ପାଇଁ ଖର୍ଚ୍ଚଟା ଆସୁଛି, ଗଭର୍ଣ୍ଣମେଣ୍ଟ ବି ବନ୍ଦ କରୁଛି, ଆର କାମ ଭଲସେ ହେଇପାରୁନି। ପ୍ରତିବର୍ଷ କରୁଛନ୍ତି, ପ୍ରତିବର୍ଷ ଭାଙ୍ଗି ଯାଉଛି। କାହାର ବନ୍ଧ ତ ଖରାପ ହେଇଯାଉଛି ତ କାହାର ମାନେ ଜମି ବି ଖରାପ ହେଇଯାଉଛି, ଇଡ଼ ପାଳ କିଛି ରହୁନାହିଁ। ଆଉ ମୁଁ ସରକାରକୁ କହୁଛି ଯେ ତାଙ୍କେ ନିଜେ ଆସିକି ଦେଖନ୍ତୁ ଡ୍ୟାମଟା, ଆଉ ସେ ଯେଉଁ କେନାଲଟା ବି ସେଇଟା ଭଲସେ ଟିକେ କରାଯାଉ ବୋଲିକିରି ଆମର ନାରୀମାନର ଅନୁରୋଧ କରୁଛୁ ଆମେ। ଆମର ଯେଉଁ ଗାଁ ଗହଳିରେ ଆମେ ସେ ପାଣିରେ ହିଁ ଗାଧଉଛୁ, ଆମର ଗୋରୁ ଗାଈ ଛେଳି ମେଣ୍ଢା ବି ସେ ପାଣିରେ ଇଏ ହେଉଛନ୍ତି। ସେ ଜିନିଷଟା ଆମର ଭଲରେ କରାଯାଉ ବୋଲିକିରି ଆମେ ଗଭର୍ଣ୍ଣମେଣ୍ଟ ସରକାରକୁ ଅନୁରୋଧ କରୁ।
ତେବେ ଏହି ପାତ୍ରପୁର ଡ୍ୟାମର ନିର୍ମାଣ ପାଇଁ ଆସୁଥିବା ଟଙ୍କାକୁ ଅପବ୍ୟବହାର କରି ହରିଲୁଟ୍ର କରିଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ଗ୍ରାମର ଉନ୍ନତିକରଣ ହେବ ଏବଂ ପାଣିରେ ଲୋକେ ଗାଧୁଆ କରିବେ, ଗାଈ ପଶୁ ପକ୍ଷୀ ପିଇବା, ମାଛ ଚାଷରେ ଜୀବିକା ନିର୍ବାହ, ଖରା ଚାଷ ପାଇଁ ଆବଶ୍ୟକ, ଏମିତି ଅନେକ ପ୍ରକାର କାମରେ ଆସୁଛି ପାତ୍ରପୁଟ ଡ୍ୟାମ୍। ତେଣୁ ସରକାରଙ୍କ ଠାରୁ ଆସୁଥିବା ଟଙ୍କାକୁ ଯନ୍ତ୍ରିକ ଅପବ୍ୟବହାର କରିବାରେ ଦେଖାଦେଉଛି, ଯାହାଫଳରେ ନିର୍ମାଣ କାମଟି ନିମ୍ନମାନର ହୋଇଛି ଏବଂ ପ୍ରତିବର୍ଷ ବର୍ଷାରେ ଧୋଇ ନେଇଯାଉଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏହିପରି ବାରମ୍ବାର ନିର୍ମାଣ ପାଇଁ ଆସୁଥିବା ଟଙ୍କାକୁ ନିମ୍ନମାନର କାମ କରେଇ ଯନ୍ତ୍ରୀ ଏବଂ ଠିକାଦାର ହେଉଛନ୍ତି ମାଲାମାଲ, ଯାହାଫଳରେ ଗ୍ରାମବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିଏ ଚାଷ ଜମି ତ ଆଉ କିଏ ନିଜ ବନ୍ଧରେ ଛାଡ଼ିଥିବା ମାଛ ଜାଳ, ଆଉ କିଏ ନିଜ ଜାଗା ଜମି ହିଡ଼ ହରାଇବାରେ ବସିଲେଣି। କିନ୍ତୁ ଏପଟେ ଅଭିଯୋଗକାରୀମାନେ ଡ୍ୟାମ୍ ପାଇଁ ଗ୍ରାମବାସୀଙ୍କ ଉନ୍ନତି ପାଇଁ ଅଭିଯୋଗ ନେଇ ଅନୁଦାନ ରାଶି ଆଣିଲେ। ପାତ୍ରପୋଟ ଗ୍ରାମବାସୀଙ୍କ ଉନ୍ନତି ପାଇଁ ଆସିଥିବା ଟଙ୍କାକୁ ନିମ୍ନମାନର କାମ ବା ମରାମତି କରେଇ ଅର୍ଥ ହରିଲୁଟ୍ ପାଇଁ ଯନ୍ତ୍ରୀଙ୍କ ସହ ମଧୁଚନ୍ଦ୍ରିକା ରହିଥିବାର କହିଛନ୍ତି ପାତ୍ରପୋଟ ଗ୍ରାମବାସୀ। ତେଣୁ ଏହି କାମକୁ ଠିକ୍ ରୂପେ କରାଯାଉ, ନଚେତ୍ ସରକାରଙ୍କ ନିୟମ ପ୍ରକାରେ ଏହାର ତଦନ୍ତ କରି ମାଥିଲି ଏମ୍ଆଇ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ତଥା ଗ୍ରାମର ମୁଖିଆମାନେ କହିଛନ୍ତି।
ନା, ଭାଙ୍ଗି ଯିବା ନାହିଁ, ସେଟା ସେ ମେସିନ୍ ଲଗେଇକିରି ଭାଙ୍ଗି ଦେଇଛି। ନାଇଁ, କାମଟା ଠିକ୍ ଅଛି ଯେଉଁଟା ଏବେ ହେଇଛି। ଆଉ ଯେଉଁ ମାଛ ଚାଷ କରୁଛନ୍ତି, ସେଟା ମଝିରେ ତ ସେଟା 2020ରେ ଭାଙ୍ଗିଥିଲା, 20 ନେ 20ରେ ଭାଙ୍ଗି ଯାଇଥିଲା। ସେଟା ଦୁଇଥର ଭାଙ୍ଗିଥିଲା। ଫାର୍ଷ୍ଟ ଟାଇମ୍ କରାହେଲା, ସେକେଣ୍ଡ ଟାଇମ୍ କରାହେଲା, ଏବେ ତ ଠିକ୍ ଅଛି।
ଆଉ ସରପ୍ଲସ୍ର?
ସରପ୍ଲସ୍ଟା ବ୍ଲାକ୍ କଟନ୍ ଅଛି, ତାର ଠିକ୍ ହିସାବ ଡିଜାଇନ୍ କଲେ ତାପରେ ସେଟା ହେଇଯାଇଛି ଡ୍ରଇଂଟା। ଯଦି ଆସିବ ତାପରେ ସେଟା ଓସାର କରିକି କରାହେବ। ସେଟା ଏବେ 20 ମିଟର ଅଛି।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଅଜିତ କୁମାର ସକ୍ରିୟଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।